ଆଜି ଭାରତ ବନ୍ଦର ପ୍ରଭାବ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଦେଖିବାକୁ ମିଳିଛି। ଛକ ଅଖ ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ଦୋକାନ ବଜାର ସହ ଯାନବାହନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ଆଜି ବନ୍ଧୁଗାଁ ବ୍ଲକର ସାନ ସରପଲ୍ଲୀ ଛକଠାରେ ଆଦିବାସୀ ଚାଷୀ ମୂଲିଆ ସଂଘ ଆହ୍ୱାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସାନ ସରପଲ୍ଲୀଠାରୁ ଆରମ୍ଭ କରି ନାଚ ଗୀତ ସହ ଆଦିବାସୀ ଚାଷୀ ମୂଲିଆ ସଂଘର ଶ୍ରମିକ ଓ ମୂଲିଆ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆଜିର ବନ୍ଦ ଡାକରାରେ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ଆଇନର ପ୍ରତ୍ୟାହାର, ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା, ଉଦ୍ୟାନ ସାଥୀ, ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କୁ ଶ୍ରମିକ ମାନ୍ୟତା, ଶ୍ରମିକ ବିରୋଧୀ ଶ୍ରମଶକ୍ତି ନୀତି 2025ର ପ୍ରତ୍ୟାହାର, ରାଷ୍ଟ୍ରୀୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇ କାରଣ ବନ୍ଦ, ବିଦ୍ୟୁତ ସଂଶୋଧନ ବିଲ୍ 2025 ବାତିଲ, ଘରୋଇ ସେକ୍ଟର ଆଣବିକ ଶକ୍ତି ଆଇନର ବାତିଲ, ଫିକ୍ସ ଟର୍ମ ନିଯୁକ୍ତି ପ୍ରଥାର ବାତିଲ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ, ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା, ଅନ୍ୟାନ୍ୟ ନ୍ୟାଯ୍ୟ ଦାବି ଭଳି ଆଠ ଗୋଟି ଦାବିକୁ ନେଇ ଆଜି 12 ଘଣ୍ଟିଆ ଚକ ଅଖ ବନ୍ଦ ପାଳନ ହୋଇଯାଇଛି। ଆଜିର ବନ୍ଦ ପାଳନ ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଠପ୍ ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ଯାନବାହନର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନିକ ତରଫରୁ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ହେତୁ ସମସ୍ତ ବନ୍ଦ ସ୍ଥାନରେ ବନ୍ଧୁଗାଁ ଥାନା ପୋଲିସ ମୁତୟନ ହୋଇଥିଲେ। କୋରାପୁଟ ଜିଲ୍ଲାର ଚାଷୀ ମୂଲିଆ ସଂଘ ସଭାନେତ୍ରୀ କଣ୍ଡାଗରି ପାଇଡ ଆମା, ବନ୍ଧୁଗାଁ ବ୍ଲକ ସଭାନେତ୍ରୀ ପିରିକା ସୁରିଆମା, କାଣ୍ଟୁ କେଣ୍ଡରୁମା, ସୁବାରାଓ କେଣ୍ଡରୁକା, ଶ୍ରୀନୁ ମାଣ୍ଡିଙ୍କ ଆଦାନା କାଟରାକା, ସୀତାନା ହିମିରିକାଙ୍କ ସହ 500ରୁ ଉର୍ଦ୍ଧ୍ୱ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯଦି ପୂର୍ବେ ଆଣିଥିଲେ, ଯେଉଁ ତିନି କୃଷକ ବିଲ୍ ଆଣିଥିଲେ, ତାହାକୁ ପ୍ରତିବାଦ କରି ନେଇଛନ୍ତି କି ତା ସହିତ ଏବେ ପୁଣି ଆଣିଛନ୍ତି ତିନି କୃଷି ଆଇନ। ସେଥିରେ MGNREG ବନ୍ଦ କରାଯିବ, ସେଠି VBG Ramji ଆରମ୍ଭ କରିବେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ତା ପାଇଁ ଆମେ ବିରୋଧ କରୁଛୁ।
ଆଦିବାସୀ ଲୋକ, ଆମର ତସମୁଲି ସଂଘ କେତେ କଷ୍ଟ ପଡୁଛି, ସେ ସରକାର ମୋଦି କିଏ ଶୁଣୁନାହାନ୍ତି। ଜମି ଜଙ୍ଗଲି ପଠା ଅଧିକାର ପାଇଁ ଆମେ ଲଢ଼େଇ କରୁଛି। ଆଗ ବର୍ଷରେ ଆହୁରି ଆମେ କହିବା କଥା ଶୁଣୁନଥିଲେ ମୋଦି, ରାସ୍ତା ବନ୍ଦ କରିବି, ରାସ୍ତାରେ ନିଆଁ ଜଳିବି।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।